ମହାଶିବରାତ୍ରିରେ ଦେବଦେବ ମହାଦେବଙ୍କ ନିକଟରେ କ୍ଷୀର ଢାଳି ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। କିନ୍ତୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ବାଲାଜୀ ମନ୍ଦିରରେ ନିଆରା ଢଙ୍ଗରେ ପାଳନ ହୋଇଛି ଶିବରାତ୍ରି। ଶିବଲିଙ୍ଗରେ ଅଭିଷେକ କ୍ଷୀର ନ ଢାଳି ଶିଶୁ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବାଣ୍ଟିଛି ପତଞ୍ଜଳି ଯୋଗ ସମିତି। କ୍ଷୀର ଢାଳିବା ଅପେକ୍ଷା ସେହି କ୍ଷୀରକୁ ମାନବ ସେବାରେ ଅର୍ପଣ କରିବା ପାଇଁ ଜନସଚେତନତା ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଆୟୋଜକ।
ଭାବ ମିଳିଥାଏ ଏବଂ କ୍ଷୀର ଦେବା ଦ୍ୱାରା ମଧ୍ୟ ଲୋକମାନଙ୍କର କିଛି ଉପକାର ହେଇଥାଏ। ତେଣୁକରି ସେମାନେ କ୍ଷୀର ବଣ୍ଟନ କରୁଛନ୍ତି, ସେଇଟା ତାଙ୍କର ଭାବନା, ତାଙ୍କର ମନର ଭାବନା। ତେଣୁକରି ମନର ଭାବନା ଯାହାର ଯେମିତି, ସେ ପ୍ରଭୁ ମଧ୍ୟ ସେଇଭଳିଆ ମିଳିଥାନ୍ତି। ତେଣୁକରି ଏଇ ପ୍ରକାର କ୍ଷୀର ବଣ୍ଟନ କଲେ ବହୁତ ବଢ଼ିଆ, ବହୁତ ଭଲ।
ନିଦର୍ଶନ ସ୍ୱରୂପ ଆଜି ଆମେ ପୌଷ୍ଟିକ ଆହାର କ୍ଷୀର, ଯାହାକି ଅମୃତ ତୁଲ୍ୟ, ତାକୁ ଆମେ ବିତରଣ କରୁଛୁ ଏବଂ ସମାଜକୁ ସନ୍ଦେଶ ଦେଉଛୁ ଯେ ସମସ୍ତେ ନିତ୍ୟ ଯୋଗ କରନ୍ତୁ ଏବଂ ପୌଷ୍ଟିକ ଆହାର ଖାଆନ୍ତୁ।
ତେବେ ସାରା ରାଜ୍ୟରେ ଆଜି ମହାଶିବରାତ୍ରି ପାଇଁ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତ ଶୈବପୀଠ ବେଶ୍ ଚଳଚଞ୍ଚଳ ରହିଛି। ମହାଶିବରାତ୍ରି ପାଇଁ ବଲାଙ୍ଗୀର ଲୋକନାଥ ମନ୍ଦିରରେ ମଧ୍ୟ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳିଛି, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ। ବର୍ତ୍ତମାନ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ଲୋକନାଥ ମନ୍ଦିରରୁ ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି? ଲୋକନାଥ ପୀଠରେ କେତେ ଭକ୍ତଙ୍କର ବର୍ତ୍ତମାନ ସମାଗମ ହୋଇଛି ଏବଂ କ'ଣ ସବୁ ରୀତିକାନ୍ତି ବର୍ତ୍ତମାନ ଚାଲିଛି?
ନିଶ୍ଚିତ ମଧୁ, ଯେଉଁଭଳି ଭାବରେ ଦେବଦେବ ମହାଦେବଙ୍କର ଆଜି ହେଉଛି ମହାପର୍ବ, ଏଥିପାଇଁ ଭକ୍ତମାନେ ପୁରା ଚଳଚଞ୍ଚଳ ଦେଖାଯାଉଛନ୍ତି। ବଲାଙ୍ଗୀର ଜିଲ୍ଲାର ହରିଶଙ୍କର, ରାଣୀପୁର ଝରିଆଲ ଏବଂ ଲୋକନାଥ ମନ୍ଦିର ଭଳି ଯେଉଁ ଶୈବପୀଠ ଗୁଡ଼ିକ ରହିଛି, ସେଠାରେ ଲୋକଙ୍କର ବା ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ଆଜି ରାତିରେ ଜାଗର ହେବାକୁ ଯାଉଛି ଏବଂ ଜାଗର ପୂର୍ବରୁ ପ୍ରତ୍ୟେକ ଭକ୍ତମାନେ ଶିବଙ୍କ ନିକଟକୁ ଆସିକି ତାଙ୍କର ମନସ୍କାମନା କିମ୍ବା ମାନସିକ ପୂରଣ ପାଇଁ ନିବେଦନ କରୁଛନ୍ତି। ତେବେ ଆସନ୍ତୁ, ସିଧାସଳଖ ଆମ ସହିତ ଲୋକନାଥ ମନ୍ଦିର ପୂଜାରୀ ରହିଛନ୍ତି, ତାଙ୍କୁ ପଚାରିବା ଯେ ପ୍ରକୃତରେ ଏଇ ମନ୍ଦିରର କ'ଣ ମହାତ୍ମା ରହିଛି, ପ୍ରକୃତରେ କାଣା ମହାତ୍ମା ରହିଛି ମନ୍ଦିର?
ଶିବଙ୍କର ଆଶୀର୍ବାଦ, ଭଗବାନଙ୍କର, ଲୋକନାଥଙ୍କର ବହୁତ ଆଶୀର୍ବାଦ ଅଛି ଭକ୍ତମାନଙ୍କର ପ୍ରତି। ଆଜି ହେଉଛି ମହାଶିବରାତ୍ରି। ରାତି 10ଟାରେ ଆମର ମହାଦୀପ ପୂଜା ଆରମ୍ଭ ହେବ, ତାପରେ ଉଠିବ ମହାଦୀପ।
କାଣା ଲୋକନାଥ ମନ୍ଦିର କାଣା ମହାତ୍ମା ରହିଛି ବାବା?
ଲୋକନାଥଙ୍କର ବିଶେଷ ମହିମା, ଏ ଲୋକଙ୍କର ବିଶ୍ୱାସ ଏବଂ ଫଳପ୍ରଦ ବି ମଧ୍ୟ କାମ ହେଉଛି। ତେଣୁକରି ସେହି ବିଶ୍ୱାସ ଉଦ୍ଦେଶ୍ୟରେ ଶ୍ରୀ ଲୋକନାଥଙ୍କର ସେବା ପୂଜା ଅଦ୍ୟାବଧି ପର୍ଯ୍ୟନ୍ତ ଲୋକ ମହାଶିବରାତ୍ରିକୁ ମହା ଆନନ୍ଦ ସହିତ ପାଳନ କରି ଆସୁଛନ୍ତି।
ନିଶ୍ଚିତରେ ମହାପ୍ରଭୁଙ୍କୁ ମହା ଆଦର ସହିତ ସେବା କରି ଆସନ୍ତି ଏବଂ ମନ ଯେଉଁ ତାଙ୍କର ରହିଛି ମନସ୍କାମନା ପୂର୍ଣ୍ଣ ପାଇଁ ସେମାନେ ମଧ୍ୟ ମନ୍ଦିର ନିକଟକୁ ଆସନ୍ତି। ଆସନ୍ତୁ, ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କୁ ପଚାରେ ଯେ ପ୍ରକୃତିରେ କେଉଁ ଉଦ୍ଦେଶ୍ୟରେ ସେମାନେ ମନ୍ଦିରକୁ ଆସନ୍ତି, କ'ଣ ମାନସିକ ନେଇକି ଆସନ୍ତି, ପ୍ରକୃତରେ କାଣା ବଡ଼ମା କାଣା ଦେଖ ଲୋକନାଥ ମନ୍ଦିର?
ଯେନ୍ଟା ରଘୁନାଥକେ ଆମେ ମାଗୁଛୁଁ, ସେଟା ସତ୍ କରି ଆମକୁ ଦଉଛନ୍, ହାତେ ଧରେଇ ଦଉଛନ୍। ସତ୍ ଅଛି ବୋଲିକରି ଆଜି ଆମେ ଶିବ ମନ୍ଦିରକେ ଆଉଛୁ ଆର୍ 12-1 ବଜେ ଦୀପ ଚଘଉଛୁ।
ପ୍ରକୃତରେ ଆମ ସହିତ ପୂଜାରୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବେ ଯେ ପ୍ରକୃତରେ କ'ଣ କ'ଣ କାର୍ଯ୍ୟ ରହିଛି, କିଭଳି ଭାବରେ ଶିବଙ୍କୁ ରୀତିନୀତି ରହିଛି, କାଣା କାଣା ରୀତିନୀତି ରହିଛି ଆଜିର?
ଆଜି ଶିବରାତ୍ରି। ଆମେ 3ଟାରୁ ଉଠିକି ମହାପ୍ରଭୁଙ୍କୁ ପଞ୍ଚୋପଚାର ପୂଜା ସାରିକି ତାପରେ ଆଳତି କରାଯାଏ। ଆଳତି ସରିଲା ପରେ ତାର ଭକ୍ତଙ୍କ ଗହଳି ଲାଗିଛି ଜୋରସୋରରେ। ଏଇ ପର୍ଯ୍ୟନ୍ତ ଭକ୍ତଙ୍କ ଗହଳି ଚାଲିଛି ତାହେଲେ ଆଜି। ଆଉ ପୂଜା ଅର୍ଚ୍ଚନା କରି ଭକ୍ତଙ୍କୁ ଆନନ୍ଦମୟ କରୁଛି। ଆଉ କିଛି ସମୟ ଗଲା ପରେ ପ୍ରଭୁଙ୍କ ଆରତି ହେବ। ଆରତି ସରିଲା ପରେ ତାପରେ ବିଭିନ୍ନ ଭକ୍ତମାନେ ଦୀପ ନେଇକି ମନ୍ଦିର ଚାରିପାର୍ଶ୍ୱରେ ବସିବେ, ଯେଉଁଟାକି ଜାଗର ରାତିରେ ରହିବେ। ଏଠି ବହୁତ ବହୁତ ଲୋକ ମଧ୍ୟ ଜାଗର ରୁହନ୍ତି ତାଙ୍କ ମାନ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଲୋକମୟ ହୋଇଯିବା ଆଉ କିଛି ସମୟ ପରେ, ଯେହେତୁ ଆଜି ଜାଗର ଯାତ୍ରା ରହିଛି, ଏହାକୁ ଭରପୁର ପାଳନ କରିବା ପାଇଁ ଲୋକମାନେ ଧୀରେ ଧୀରେ ଭିଡ଼ ଜମିବ। ଏନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିଛି, ବ୍ୟାରିକେଡ଼ ତିଆରି ହୋଇଛି ଏବଂ କିଭଳି ଭାବରେ ଯେଉଁ ଭକ୍ତମାନେ ରହିଛନ୍ତି ସୁରୁଖୁରୁରେ ଆସିକି ଶିବଙ୍କୁ ଦର୍ଶନ କରିକି ଫେରିବେ, ସେ ନେଇକି ସବୁ ପ୍ରକାର ପ୍ରସ୍ତୁତି ରହିଛି। ଆପଣ ସିଧାସଳଖ ଲୋକନାଥ ବାବାଙ୍କ ପୀଠରୁ ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ଧୀରେ ଧୀରେ ଭକ୍ତଙ୍କର ଗହଳି ଲାଗିଛି ଏବଂ ଆଉ କିଛି ସମୟ ପରେ ଜାଗର ଯାତ୍ରା ଆରମ୍ଭ ହେବାକୁ ଯାଉଛି ଏବଂ ଜାଗର ଯାତ୍ରାକୁ।
ନିହାତି ଭାବରେ ଚିନ୍ମୟ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ବଲାଙ୍ଗୀରର ଲୋକନାଥ ପୀଠରୁ, କିଭଳି ଭାବରେ ଭକ୍ତମାନଙ୍କର ସମାଗମ ସେଠାରେ ହେଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ନୀତିକାନ୍ତି ବର୍ତ୍ତମାନ ଚାଲିଛି। ଯେତିକି ସମୟ ଗଡୁଛି, ସଞ୍ଜ ନଇଁବା ଆରମ୍ଭ କରୁଛି, ସେତିକି ସେତିକି ଭକ୍ତଙ୍କର ଗହଳି ମଧ୍ୟ ବଢ଼ିବାରେ ଲାଗିଛି। କାରଣ ସଞ୍ଜ ନଇଲେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଜାଗର ଜାଳିବେ, ଯାହା ସେମାନଙ୍କର ଆଜି ମନସ୍କାମନା ରହିଛି। ମନସ୍କାମନା ପୂର୍ତ୍ତି ପାଇଁ ମହାଦେବଙ୍କ ଆଗରେ ଜାଗର ଜାଳିବେ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ବଲାଙ୍ଗୀର ଲୋକନାଥ ମନ୍ଦିରରୁ ଆମ ପ୍ରତିନିଧି ଚିନ୍ମୟ ମିଶ୍ର।